ଶ୍ରମିକ ସମାଜକେ ଶୋଷଣ କରୁଛନ୍। ବିଶେଷ କରିକିରି ସ୍କୁଲ କଲେଜରେ ଛୋଟ ଛୁଆ ପିଲାମାନଙ୍କୁ ରାନ୍ଧିକରି ଦେଉଥିବାର MDM ପାଚିକା ସଂଘ ଯେନ୍ମାନେ ଅଛନ୍, ଯେନ୍ ସହାୟିକା ଭଉଣୀମାନେ ଅଛନ୍, ତାଙ୍କର ପ୍ରତି ଚରମ ଅବହେଳା ପୋଷଣ କରୁଛନ୍। ନା ତାଙ୍କୁ ଶ୍ରମିକର ମର୍ଯ୍ୟାଦା ମିଳୁଛେ, ନା ତାଙ୍କୁ ଠିକ୍ ସମୟରେ ପାରିଶ୍ରମିକ ମିଳୁଛେ ଏବଂ ସର୍ବୋପରି ବିଗତ 28 ମାସର ଦରମା ମଧ୍ୟ ପେଣ୍ଡିଂ କରିକିରି ସରକାର ରଖିଛନ୍। ଯେନ୍ଥିର୍ ଲାଗି ଆଜି ବିକ୍ଷୋଭ ମାଧ୍ୟମରେ ଆମେ ଜଣାଇ ଦେବା ଲାଗି ଚାହୁଁଛୁ ସରକାରକୁ, ତୁରନ୍ତ ପାଚିକାମାନଙ୍କର, ସହାୟିକାମାନଙ୍କର ଯେନ୍ ସମସ୍ୟା ରହିଛେ ତାର ସମାଧାନ କରାଯାଉ, ନହେଲେ ଆଗାମୀ ଦିନରେ ଆନ୍ଦୋଳନ ଆହୁରି ତୀବ୍ରତର କରାଯିବ।
ଆଜି ଆମର ଦରମା ଦାବି କରି ଆସିଛୁ। ଆମର ଦରମା କମ୍ ମିଲୁଛେ ପାଚିକା ମନ।
ବର୍ତ୍ତମାନ କେତେ ପାଉଛ ଇଏ?
1400 ଟଙ୍କା ପାଉଛୁ। 1400 ଟଙ୍କା କାଣା ହେବା ଆମକୁ? ଯେତେ ସରକାରୀ ଡିପାର୍ଟମେଣ୍ଟ କେ ମିଲୁଛେ ଆର୍ ଆମେ କାଣା ଭିକ ମାଗିଛୁ ଯେ ସବୁବେଲେ ଆମକୁ ଭିକାରୀ ବନେଇଛେ ନବୀନ। ଆମକୁ ଆମେ 10 ବଜେନୁ ଯିମୁ, 10 ବଜେନୁ ଯିମୁ ଯେ ସନ୍ଧ୍ୟାର 4 ବଜେ ଯିମୁ ବୋଲେ ଆମେ କାହାର ଭୂତି କରି ଯିମୁ? ଏଥିଲାଗି ଆମର ଦରମା ଦାବି କରି ଆଇଛୁ। ଆରୁ ଆମର ଛୁଟିର ଦରମା ଗଲା ନାଇଁ ମିଳବା, ଆମର ଛୁଟି ଦରମା ଗଲା ଦାବି କରି ଆଇଛୁ। ଆମକୁ 10 ମାସର ଦରମା ଦଉଛେ, ଆମକୁ 12 ମାସର ଦରମା ଦଉ, ଆରୁ ଆମକୁ 18,000 ଦରମା ଦଉ, ଆରୁ ଆମକୁ ପେନସନ୍ ଦଉ। ଆମେ କାଲକେ ଯଦି ମରିଯିବୁ ଆମକୁ କିଏ ଦେବା ଆମକୁ ଖାଇବାକେ?
18,000 ଟଙ୍କା ଦାବି କରିଛୁ। ଆମର ଦାବି ପୂରଣ କରିବେ ସରକାର। ଆଉ ଆମର ଯେନ୍ ଏରିଆଲ ଅଛେ 28 ମାସ, ସେଟା ବି ବାହାର କରବେ, ଦିଆଯାଉ। ଆଉ ଆମକୁ ବରସ୍କ ଶାଢ଼ୀ ଯୁଡ଼େ ଦିଆଯାଉ। ଆଉ ଯେନ୍ ଆମର 60 ବର୍ଷ ଯେନ୍ ମା ମାନକେ ଅଲଗା ଦଉଛନ୍, ଆମେ ତ ବେକାରୀ ଅଛୁ, ସରକାରୀ ନି ହେବାର, ଆମକୁ ସରକାରୀ ନିଯୁକ୍ତ ଦଉ। ଆରୁ ଆମେ 65 ବରଷ ଗୁଟେ ମା ପାରୁଥିବାର ତ।
ଜିଲ୍ଲାର ପ୍ରାୟ 14 ଯାକ ବ୍ଲକରୁ ଆସିଛନ୍। ଆଉ ଆପଣ ଜାଣିଥିବେ, ଯେହେତୁ ଆଜି ୱାର୍କିଂ ଡେ, ବହୁତ କମ୍ ଆସିଛନ୍। ଆଜି ପ୍ରତୀକାତ୍ମକ ଭାବରେ ଆମେ ଗୋଟେ ଧାରଣା ଦେଉଛୁ, କଲେକ୍ଟରଙ୍କୁ ମେମୋରାଣ୍ଡମ୍ ଦିଆଯିବା। ଯଦି ଇତାର ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରା ନାଇଁ ଗଲା, ତାହେଲେ ଭବିଷ୍ୟତରେ ବିରାଟ ଆନ୍ଦୋଳନ ନିଶ୍ଚିତ ଭାବରେ କରାଯିବ।
ଆମେ 2006 2ରୁ କରୁଛୁ, 200 300ରୁ କରତେ ଲଗୁଛୁ। 200 300ରୁ କରୁଥିମୁ ଯେ ସବୁଦିନ ସେତିକି କରିକିରି ଥିମୁ କାଁ?
ଜିଲ୍ଲାର କେତେ ଜାଗା ରହିଛ?
ଜିଲ୍ଲା କେତେଟା ଜାଗା ତୁ ଆଇଛୁ? ଆମେ 14ଟା ବ୍ଲକରୁ ଆଇଛୁ। ଆମେ 14ଟା ବ୍ଲକରୁ ଆଇଛୁ। 14ଟା ବ୍ଲକର କଥା ଆଜି ନେଇ ଶୁଣିଲେ ଏଇ ଜାଗାତେ ଆମେ ବସିଥିମୁ, ସବୁ ବନ୍ଦ ହେଇଯିବା। ରୋଡ, ରାସ୍ତା, ଗାଡ଼ି ମଟର ସବୁ ବନ୍ଦ ହେଇଯିବା। ସେଥିଲାଗି ଆଇଛୁ କଲେକ୍ଟର। ବାରମ୍ବାର ଆମେ କଲେକ୍ଟରକେ ଦାବି କରୁଛୁ, ବାରମ୍ବାର ରହୁଛୁ ବେଲେ ଆମର କେନ୍ କାରଣ ତ ଆମର ଦାବି ନି ଶୁଣବା? ଆମର ଦାବିର ପ୍ରତି ଉତ୍ତର ପାଇବା ଲାଗି ଆମେ ଆଇଛୁ, ଆମର ଦରମାର ଲାଗିଛୁ। ଆମର ଛୁଆ କୁଟୁମ୍ବ ପରିବାର 1400 ଟଙ୍କା ହେଲେ ବଞ୍ଚିକି ରହିବେ କା?
ଆମେ ବାରମ୍ବାର କରାଯାଇଛେ, ବିଭିନ୍ନ ବ୍ଲକ ଜରିଆରେ ମଧ୍ୟ କରାହେଇଛେ, DO ମାନଙ୍କୁ ଜଣା ହେଇଛେ, ବିଓଙ୍କୁ ଜଣା ହେଇଛେ, ସବ୍ କଲେକ୍ଟରଙ୍କୁ ଜଣା ହେଇଛେ, କଲେକ୍ଟରଙ୍କୁ ଜଣା ହେଇଛେ, ଓଡ଼ିଶାର ମହାମହିମ ରାଜ୍ୟପାଳଙ୍କୁ ଜଣା ହେଇଛେ, ମୁଖ୍ୟମନ୍ତ୍ରୀଙ୍କୁ ଜଣା ହେଇଛେ, ବିଭାଗୀୟ ମନ୍ତ୍ରୀଙ୍କୁ ମଧ୍ୟ ଜଣା ହେଇଛେ, କିନ୍ତୁ ଫଳ କିଛି ନାଇଁ ହେବାର।
1400 ଆଜ୍ଞା, ଏ ସବୁ କର୍ମଚାରୀ ସରକାର ଦେଖିଲେ, ଆମକୁ କାହିଁକି 1400 ଦେଲେ? ଆମେ ସଲା 10 ବଜାନୁ ଯାଇକରି 2 ବଜା ତକ ଖଟୁଛୁ।